ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ କିଛି ବି ଇଣ୍ଟ୍ରୋ ଦେବି ନାହିଁ, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କାଇନ୍ ମାଷ୍ଟର ନହେଲେ ପାୱାର ଡାଇରେକ୍ଟର ୟୁଜ୍ କରିବା ପାଇଁ ପଡ଼ିଥାଏ। ତ ସେଥିରେ ଭିଡ଼ିଓ ଏଡ଼ିଟ୍ କଲେ ଆପଣମାନଙ୍କ ଭିଡ଼ିଓରେ ୱାଟରମାର୍କ ଆସିଥାଏ। ତ ଫାଇନାଲି ୟୁଟ୍ୟୁବ୍ ଆପଣମାନଙ୍କର ଦୁଃଖ ଦୂର କରିଦେଲା। ତ ୟୁଟ୍ୟୁବ୍ ତା'ର ନିଜର ଗୋଟିଏ ଏଡ଼ିଟିଂ ଆପ୍ଲିକେସନ୍ ଲଞ୍ଚ କରିଛି, ତା'ର ନାମ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ତ ଆପଣମାନେ ସେଇ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ରେ ଭିଡ଼ିଓ ଏଡ଼ିଟ୍ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କାଇନ୍ ମାଷ୍ଟର ଏବଂ ପାୱାର ଡାଇରେକ୍ଟରରେ ଯେଉଁ ସବୁ ଫିଚର୍ ମିଳିଥାଏ, ତ ସେ ସବୁ ଫିଚର୍ ଆପଣମାନଙ୍କୁ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ରେ ମିଳିଯିବ। ତ ଆପଣମାନେ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ରେ ଜବରଦସ୍ତ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ସେଥିରେ ଆପଣମାନେ ଭିଡ଼ିଓ କଟ୍ କରିପାରିବେ, ଭିଡ଼ିଓରେ ମ୍ୟୁଜିକ୍ ଲଗାଇ ପାରିବେ, ଭିଡ଼ିଓରେ ଅଡ଼ିଓ ମଧ୍ୟ ଏଡ଼୍ କରିପାରିବେ। ତ ସବୁ ଫିଚର୍ ଆପଣମାନେ ସେଥିରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ ଏବେ ପ୍ଲେ ଷ୍ଟୋରରେ ଆସିନାହିଁ। ତ ଏବେ ଏହି ଆପ୍ଲିକେସନ୍ କିଛି ଜଣଙ୍କୁ ମିଳିଛି, ତ ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ। ତ ଯେଉଁମାନଙ୍କୁ ମିଳିଛି ସେମାନେ କେମିତି ଚେକ୍ କରିବେ ନା, ଆପଣମାନେ କ୍ରୋମ୍ ବ୍ରାଉଜରରେ YT studio open କରିବେ। ତାପରେ ଉପରେ ଗୋଟିଏ ନୋଟିଫିକେସନ୍ ଆସିଥିବ, ସେଇ ନୋଟିଫିକେସନ୍ରେ ଲେଖା ହେଇଥିବ ଲର୍ନ ମୋର୍। ତ ସେଥିରେ କ୍ଲିକ୍ କରିବେ। ତାପରେ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ସେଇ ପେଜ୍ରେ ଡାଉନଲୋଡ଼୍ ପାଇଁ ଅପସନ୍ ଥିବ, ସେଥିରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏବେ ନୂଆ ଲଞ୍ଚ ହେଇଛି, ସେଥିପାଇଁ କିଛି ଜଣଙ୍କୁ ମିଳିଛି। ତ ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ, ଆପଣମାନେ ବ୍ୟସ୍ତ ହେବେ ନାହିଁ। ତ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ନୋଟିଫିକେସନ୍ ଆସିଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ଏଇ ଅପଡ଼େଟ୍ଟି ମୋତେ ବହୁତ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।